ହାର୍ଦ୍ଦିକ ପାଣ୍ଡ୍ୟା ମୋ ଜୀବନର ପ୍ରଥମ ଶତ୍ରୁ, କହିଲେ ଇସାନ କିସାନ। ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ରାଗି ଚୌକା ଛକା ବର୍ଷା କଲେ ଇସାନ କିସାନ। ନିଲାମରେ କିଣିଲାନି ମୁମ୍ବାଇ ଇଣ୍ଡିଆନ୍ସ, ବ୍ୟାଟ୍ରେ ଦୃଢ଼ ଜବାବ ଦେଲେ ଇସାନ କିସାନ। ଇସାନ କିସାନକୁ ହାତ ଛଡ଼ା କରି ଏବେ ଭଲ କରି ନାମ ନେବ ମୁମ୍ବାଇ ଇଣ୍ଡିଆନ୍ସ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇସାନ କିସାନ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ଜୀବନର ସବୁଠାରୁ ବଡ଼ ଶତ୍ରୁ ବୋଲି ଇସାରା କରିଛନ୍ତି। କାରଣ ଏଥର ଆଇପିଏଲ୍ 2025 ପୂର୍ବରୁ ମୁମ୍ବାଇ ଯେଉଁ ଖେଳାଳିମାନଙ୍କୁ ରିଟେନ୍ କରିଥିଲା, ସେହି 5 ଜଣିଆ ରିଟେନ୍ ତାଲିକାରେ ନଥିଲେ ଦଳରେ ପ୍ରଥମରୁ ଖେଳି ଆସୁଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇସାନ କିସାନ। ଖାଲି ସେତିକି ନୁହେଁ, ଦଳ ତାଙ୍କୁ ନିଲାମ ସମୟରେ ଆରଟିଏମ୍ ପ୍ରୟୋଗ କରିବ କିମ୍ବା ଯେକୌଣସି ପଇସାରେ କିଣି ଆଣିବ ବୋଲି ସମସ୍ତେ ଅନୁମାନ କରୁଥିଲେ। କିନ୍ତୁ ଇସାନ କିସାନଙ୍କ ନାଁ ଉଠିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣିବା ପାଇଁ ଥରେ ବି ଚେଷ୍ଟା କରିନଥିଲା। ଏମିତି ସହ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଇସାନ କିସାନଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯାଇଛି। ତେବେ ଏଥିପାଇଁ କୁଆଡ଼େ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦାୟୀ ବୋଲି ଇସାନ କିସାନ ଅନୁମାନ କରୁଛନ୍ତି। କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଏଥର ଦଳରେ ସାମିଲ କରିନି କିମ୍ବା ନିଲାମରେ କିଣିନି। ତେଣୁ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏବେ ଗଭୀର ରାଗି ଯାଇଛନ୍ତି ଇସାନ କିସାନ ଆଉ ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଇସାନ କିସାନଙ୍କୁ ଦଳରୁ କାଢ଼ି କୁଆଡ଼େ ବଡ଼ ଭୁଲ କରିଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏଇ କଥା ଇସାନ କିସାନ ଛକା ଚୌକାର ବର୍ଷା କରି ତାର ପ୍ରମାଣ ଦେଇଛନ୍ତି। ତେବେ ସୂଚନା ଅନୁସାରେ ସୈୟଦ ମୁସ୍ତାକ ଅଲି ଟ୍ରଫି 2024ରେ ଝାଡ଼ଖଣ୍ଡ ରନ୍ ପଛରେ ପକାଇ ମାତ୍ର 4.3 ଓଭରରେ ଜିତି ଯାଇଥିଲା। ଆଉ ଦଳ ଜିତିବାରେ ସାହାଯ୍ୟ କରିବାରେ ଇସାନ କିସାନ ଏକ ମୁଖ୍ୟ ଭୂମିକା ନେଇଥିଲେ। ନଅଟି ବିଶାଳ ଛକା ଆଉ ପାଞ୍ଚଟି ଆକର୍ଷଣୀୟ ଚୌକା ସହାୟତାରେ ଇସାନ କିସାନ ଏକ ଚମତ୍କାର ଅପରାଜିତ ଇନିଂସ ଖେଳିଥିଲେ, ଆଉ ଯେଉଁଥିପାଇଁ ସେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ତେବେ ସୂଚନା ଅନୁସାରେ ଅରୁଣାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡ ମଧ୍ୟରେ ଗ୍ରୁପ୍ ସିର ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ଜିତିବା ପାଇଁ ଝାଡ଼ଖଣ୍ଡ 94 ରନ୍ ସଂଗ୍ରହ କରିଥିଲା। ତେବେ ରନ୍ର ପିଛା କରି ଝାଡ଼ଖଣ୍ଡ କୌଣସି ୱିକେଟ୍ ନ ହରାଇ ମାତ୍ର 5 ଓଭର ଭିତରେ ଜିତି ନେଇଥିଲା। ତେବେ ଦଳ ପାଇଁ ଖେଳିବାକୁ ଆସିଥିବା ଇସାନ କିସାନ ଏକ ଚମତ୍କାର ଇନିଂସ ଖେଳି 23 ବଲ୍ରେ ଅପରାଜିତ ରନ୍ ସଂଗ୍ରହ କରି ପାଞ୍ଚ ଚୌକା ଆଉ ନଅ ଛକା ସହାୟତାରେ ବିଶାଳ ରନ୍ କରିଥିଲେ। ଇଶାନଙ୍କ ଷ୍ଟ୍ରାଇକ୍ ହାର ଥିଲା 335। ଏ ସମୟରେ ଇଶାନ କିସାନଙ୍କ ସହ କ୍ରିଜ୍ରେ ଉପସ୍ଥିତ ଥିବା ଉତ୍କଳ ସିଂ ଦୁଇଟି ଚୌକା ସହାୟତାରେ ଛଅଟି ବଲ୍ରେ ମାତ୍ର 13 ରନ୍ ସଂଗ୍ରହ କରିଥିଲେ। ଆଉ ଏମିତି ଦୃଢ଼ ବ୍ୟାଟିଂ କରି ଏବେ ମୁମ୍ବାଇ ଇଣ୍ଡିଆନ୍ସକୁ ଦୃଢ଼ ଜବାବ ଦେଇଛନ୍ତି ଇଶାନ କିସାନ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।